ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ପ୍ରସ୍ତୁତ ହେଉଛି ବିଭିନ୍ନ ପ୍ରକାରର ରାକ୍ଷୀ। ଏହାମଧ୍ୟରେ କଟକ ଗଙ୍ଗା ମନ୍ଦିରର ଜଣେ ଯୁବ କାରିଗରଙ୍କ ନିଆରା ଚିନ୍ତାଧାରାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବା ଓଡିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ଉପରେ ସେ ବନାଉଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ରାକ୍ଷୀ ବି ସେ ପ୍ରସ୍ତୁତ କରିଛନ୍ତି। ଏ ଦେଖୁନାହାନ୍ତି କେମିତି ପ୍ରସ୍ତୁତି ଚାଲିଛି ଭଳିକି ଭଳି ରାକ୍ଷୀ। ଏଥିରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଇ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀ ପୂର୍ଣ୍ଣିମାକୁ ହାତରେ କମ୍ ସମୟ ଥିବାରୁ ରାକ୍ଷୀ ପ୍ରସ୍ତୁତରେ ଲାଗିପଡ଼ିଛନ୍ତି କଟକ ଗଙ୍ଗା ମନ୍ଦିର ଅଞ୍ଚଳର ମିଟୁ।
ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ ଆମର ଯାହା ସବୁ ବନିଛି, ତାପରେ ଖାସ୍ କରିକି ମୁର୍ମୁଙ୍କର, ଆମର ରାଷ୍ଟ୍ରପତି ଯିଏ ହେଇଛନ୍ତି, ଆମର ଏତେ ବଡ଼ ପାୟା ପାଇଛନ୍ତି, ସବୁଠୁ ମାନେ ମୁଖ୍ୟ କହିଲେ ଚଳେ, ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗୌରବ। ତେଣୁ ଆମେ ତାଙ୍କର ଗୋଟେ ରାକ୍ଷୀ ପ୍ରସ୍ତୁତ କରିକି ମାର୍କେଟକୁ ସାମ୍ପୁଲ ଛାଡ଼ିଥିଲୁ। ଭଲ ରେସ୍ପନ୍ସ ଆସୁଛି। ପଲିଟିକାଲ ଲୋକ, ପବ୍ଲିକ ସବୁଆଡ଼ୁ ଆସୁଛି। ଏ ତ ରାକ୍ଷୀ ଲାଷ୍ଟ ଟାଇମ୍ରେ ଆମେ କଲ, କିନ୍ତୁ ଅର୍ଡ଼ର ଭଲ ଆସିଲା, ବହୁତ ପରିମାଣ ଦେଇ ବି ପାରୁନୁ। ଭଲ ଅର୍ଡ଼ର ଆସୁଛି, ନବୀନ ପଟ୍ଟନାୟକର ବି ଆସୁଛି, ନରେନ୍ଦ୍ର ମୋଦିଙ୍କର ବି ଆସୁଛି, ରେସ୍ପନ୍ସ ଭଲ ଆସୁଛି। ଆଶା କରୁଛି ମୁଁ ଆରଥରକରୁ ପ୍ରଚୁରରୁ ପ୍ରଚୁର ସାରା ଭାରତର ଯେମିତି ପହଞ୍ଚି ପାରିବ ମୁର୍ମୁଙ୍କ ରାକ୍ଷୀ, ସେତିକି ମୋର ଇଏ।
ପ୍ରତିବର୍ଷ ପାରମ୍ପରିକ ରାକ୍ଷୀ ପ୍ରସ୍ତୁତ କରିଆସୁଥିବା ମିଟୁ ଏଥର ଓଡ଼ିଶା ମାଟିର ଗର୍ବ ଓ ଗୌରବ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଭଳି ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ରାକ୍ଷୀକୁ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି ବୋଲି କହିଛନ୍ତି ରାକ୍ଷୀ କାରିଗର। ଫ୍ୟାନ୍ସି ରାକ୍ଷୀ ଭଳି ଏହି ରାକ୍ଷୀକୁ ମଧ୍ୟ ବିଭିନ୍ନ ତାରକସି, ରଙ୍ଗ ବେରଙ୍ଗର କାଗଜ, ଚୁମ୍କି ଏବଂ ସୂତା ବ୍ୟବହାର କରି ପ୍ରସ୍ତୁତ କରାଯାଉଛି। ଆଉ ପରେ ଏହାକୁ ପ୍ୟାକିଂ କରି ବିକ୍ରି ପାଇଁ ବଜାରକୁ ଛଡ଼ାଯାଉଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।